ଦେଖନ୍ତୁ, ଗଛ ନାହିଁ ତ ଜୀବନ ନାହିଁ, ଗଛ ନାହିଁ ତ ଆନନ୍ଦ ନାହିଁ, ଗଛ ନାହିଁ ତ ଶ୍ରଦ୍ଧା ନାହିଁ, ସ୍ନେହ ନାହିଁ, ମମତା ନାହିଁ। ଗଛ ଅଛି ତ ସବୁ ଅଛି। ମୁଁ ଗୋଟେ ଅନୁରୋଧ କରିଛି, ଆମର ଯେତେ ଡଙ୍ଗର ଜମି ଅଛି କୋରାପୁଟ ଜିଲ୍ଲାରେ, ଜିଲ୍ଲାପାଳ ମୁଁ ଗୋଟେ ଅନୁରୋଧ ଯେ ନିର୍ଦ୍ଦେଶ ଦିଅନ୍ତୁ, ସେ ଜାଗାକୁ ସମ୍ପୂର୍ଣ୍ଣ ଭାବେ ଖୋଲା ଛାଡ଼ନ୍ତୁ। ଦେଖିବେ ଜଙ୍ଗଲ ଗଛ ଲଗାଇବାର ଆବଶ୍ୟକ ନାହିଁ। ବହୁତ ପୁରୁଣା ଗଛ ସବୁ ଯେମିତି ଅରିଜିନାଲ ଜଙ୍ଗଲ ଥିଲା ସେପରି ଭାବରେ ହେବ। ଦ୍ୱିତୀୟଟି ହେଲା, ଯେଉଁ ଗଛ ଲଗାଯାଉଛି ତାର ସୁରକ୍ଷା ଦରକାର। ଗୋଟେ ଗଛ ଲଗେଇଲା ବେଳକୁ 50ଟା ଗଛ କଟା, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଗଛ କଟାଯାଉଛି। କିଏ ଅଙ୍ଗାର ପାଇଁ ନେଉଛି ତ କିଏ ଘର ପାଇଁ ନେଉଛି, କିଏ କାଠ ଜାଳେଣୀ ପାଇଁ ନେଉଛି ତ କିଏ ହୋଟେଲକୁ ଅଙ୍ଗାର ଚୁଲା ପାଇଁ ନେଉଛି। ଏସବୁ ଯଦି ବନ୍ଦ କରାଯିବ ନିଶ୍ଚିତ ଭାବରେ ଭଲ ହେବ। କୋରାପୁଟ ଜିଲ୍ଲାର ଜଳବାୟୁ ପରିବର୍ତ୍ତନ ହେଲାଣି, ବର୍ତ୍ତମାନ ଗଛର ଆବଶ୍ୟକ ନିହାତି ଆବଶ୍ୟକ। ବିକାଶ ପାଇଁ ଗଛ କେବେ କଟା ହୁଏନି। ଯଦି ରାସ୍ତାଘାଟରେ 10 କୋଟିଟା ଗଛ କଟା ହେଲା, ତା ବଦଳରେ 50ଟା ଗଛ ଲାଗୁଛି। କିନ୍ତୁ ଯେଉଁଠି ଇଲିଗାଲ ଗଛ କଟାଯାଉଛି ମୁଁ ତା ଉପରେ ବିରୋଧ କରୁଛି। କିନ୍ତୁ ରାସ୍ତା ହେବ, ଗଛ ନ କଟା ରାସ୍ତା ଡେଭଲପମେଣ୍ଟ ହେବ କେମିତି? ଗୋଟେ ବ୍ରିଜ ଆବଶ୍ୟକ, 4ଟା ଗଛ କାଟିବ, ସେ କରିବା ଦରକାର। ଏବେ ଗୁପ୍ତେଶ୍ୱର କିଛି ଗଛ କଟାଗଲା, 20-30 ଗଛ କଟାଗଲା, କିନ୍ତୁ ତା ବଦଳରେ ଅନେକ ଗଛ ବଞ୍ଚିବ, ଅନେକ ଲୋକ ବଞ୍ଚି ଯାଉଛନ୍ତି। ଯେଉଁଥିରେ ଲୋକ ଆକ୍ସିଡେଣ୍ଟରେ ମରୁଥିଲେ, ଲୋକ ବଞ୍ଚିବା ଦରକାର, ଗଛ ବଞ୍ଚିବା ଦରକାର। ଆପଣଙ୍କର ଜୟପୁର ଘାଟି ପ୍ରତ୍ୟେକ ଦିନ ଗାଡ଼ି ଖରାପ ହୋଇ ଲୋକ ମରୁଥିଲେ, ଆକ୍ସିଡେଣ୍ଟ ହେଇଥିଲା, ସେଇଠି 4-6ଟା ଗଛ କାଟିଦେବା ସେଇଟା ବଡ଼ କଥା ନାହିଁ। କିନ୍ତୁ ଗାଁ ଗହଳିରେ ଯେଉଁଟା ଗଛ ଯଦି ପଲ୍ଲୀ ଅଞ୍ଚଳରେ ଗାଁ ଗହଳିରେ ଯଦି ଗଛ ସମ୍ପୂର୍ଣ୍ଣ ଭାବରେ ଶାଳ, ପିଆଶାଳଠୁ ଆରମ୍ଭ କରିକିରି, ଟିକ୍ଠୁ ଆରମ୍ଭ କରିକିରି, ମହୁଲ ଗଛଠୁ ଆରମ୍ଭ କରିକିରି, ଆପଣଙ୍କର ଇଏ ସେ କଳା ଆମର ଗଛ ତ ଶିଶୁ ଗଛ ଟୋଟାଲ ଲାଇନ୍ ସବୁ ସରିଗଲା। ଏସବୁ ଗଛ ସବୁ ଆବଶ୍ୟକତା ରହିଛି, ଏ ଗଛ ଆବଶ୍ୟକତା ରହିଛି, ତାକୁ ଆମେ କିପରି ସୁରକ୍ଷା ଦେବା। ତମ ଫରେଷ୍ଟ ଡିପାର୍ଟମେଣ୍ଟ କେତେ କର୍ମଚାରୀ ଅଛନ୍ତି ହୋ? ଗୋଟେ 100 କିଲୋମିଟର ଭିତରେ ଫରେଷ୍ଟ ଯୋଡ଼ିଏ ଯୋଡ଼ିଏ କର୍ମଚାରୀ ଥିବେ, 2ଟା ଫରେଷ୍ଟ ଗାର୍ଡ଼ ଥିବ, 100 ଖଣ୍ଡ ଗାଁ ଥିବ। କ'ଣଟା କରିଦେବେ? ଉଲାରି ଦେବେ ନା ଫଟକା ହେଇଯିବ? କିଛି ହେବାର ନାହିଁ, କିଛି ହେବାର ନାହିଁ। ସରକାର ସିଏ 25 ବର୍ଷ ଗଲା ସରକାର, ଇଏ ଗୋଟେ ନୂଆ ସରକାର ଆସିଲା। କେତେଟା ଫରେଷ୍ଟ ଏଇ ଆଇନ କ'ଣଟା ଅଛି ମୋତେ କହିଲେ? ଗଛକୁ ଜଗିବ କିଏ? ଫରେଷ୍ଟ ଗାର୍ଡ଼ ଜଗିବ ନା ନାହିଁ, ନା ଡିଏଫ୍ ଜଗିବ? ଜିଲ୍ଲାକୁ ଗୋଟେ ଡିଏଫ୍ କାହିଁ? ଫରେଷ୍ଟ ଗାର୍ଡ଼ କେତେଟା ଅଛନ୍ତି? ଷ୍ଟାଫ୍ କାହିଁ ତାଙ୍କର ଜଗିବା ପାଇଁ?
ନିହାତି ଦରକାର।
ତାଙ୍କ ପାଖରେ କ'ଣଟା ଅଛି? ଏ ଗୋଟେ ବାଉଁଶ ଠେଙ୍ଗା। ହାଁ, ତାଙ୍କୁ କ'ଣ ଦେଇଛି? ଆମ ଗୁଳି ବନ୍ଧୁକ କି କିଛି କ'ଣ ଦିଆହେଇଛି ତାଙ୍କୁ? ତାଙ୍କୁ ତ କିଛି ଦିଆହେଇନି। ଆଉ ଫରେଷ୍ଟ ଗାର୍ଡ଼ ଛାନିଆ କରିଦେବେ? ତାଙ୍କୁ ଦେଖିଲେ କିଏ ଡରିବ? ପୋଲିସ କିଏ ଡରୁ ନାହାନ୍ତି, ଗୁଳି ବନ୍ଧୁକ ଥାଇକିରି କିଏ ଡରୁ ନାହାନ୍ତି, ଆଉ ଫରେଷ୍ଟ ଗାର୍ଡକୁ କିଏ ଡରିବ?